ଆପଣ ଏଭଳି ପରିସ୍ଥିତିରେ ମୋତେ ମୁଣ୍ଡ ଥଣ୍ଡା କରିବାକୁ କହୁଛନ୍ତି? ସେଇଟା ଖାଲି ଆମ ପାଇଁ ଦୋକାନ ନୁହଁ, ଆମ ପାଇଁ ଆମ ଜୀବନ। ଆଉ ତାରି ଦାନା ପାଣିରେ ଆମେ କଷ୍ଟେ ମଷ୍ଟେ ଚଳୁଛୁ। ଆଉ ତାକୁ ଯଦି କି ଆମଠୁ ଛଡ଼େଇବାକୁ ଚେଷ୍ଟା କରେ, ତାହେଲେ ମୁଁ ତାକୁ କେବେ ବି ଛାଡ଼ିବିନି।
ରିଲାକ୍ସ ମ୍ୟାଡ଼ାମ୍, ଏ କେସ୍କୁ ୱିଡ୍ର କରାଯାଇଛି।
ଆକାଉଣ୍ଟସର କାଗଜପତ୍ର କିଛି ବି ଠିକ୍ଠାକ୍ ନାହିଁ। କୁଆଡ଼େ ଗଲା ମୁଁ କିଛି ବୁଝିପାରୁନି। ହ୍ୟାଲୋ ଆଜ୍ଞା, ନମସ୍କାର। ଦେଖନ୍ତୁ, ମୁଁ ସେଇ ଟେନସନରେ ଅଛି, କାଗଜପତ୍ର କିଛି ବି ପାଉନି। ତା ଛଡ଼ା ଦୋକାନ ବି କିଛି ଠିକ୍ସେ ଚାଲୁନି। ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ବୁଝିବା ପାଇଁ ବି ମୋତେ ବଳେଇ ପଡ଼ୁଛି। ଏକା ମୋତେ ହିଁ ସବୁକିଛି କରିବାକୁ ପଡ଼ୁଛି। ମୁଁ ତ ବିଶ୍ୱାସ କରିପାରୁନି ଏସବୁ କ'ଣ ଘଟି ଚାଲିଛି। ଆଉ ଆପଣ ତ ବେଶ ଭଲ ଭାବରେ ଜାଣିଛନ୍ତି, ମୁଁ ମୋ ନିଷ୍ପତ୍ତିରୁ କେବେ ବି ଓହରିବିନି। ଯଦି ସବୁକିଛି ଜିନିଷ ଭଲରେ ନ ହୁଏ, ତାହେଲେ ମୁଁ ଖରାପରେ କରିବାକୁ ବାଧ୍ୟ ହେବି।
ଓହୋ ମ୍ୟାଡ଼ାମ୍, ମୋ କଥା ଟିକେ ଶୁଣନ୍ତୁ।
କ'ଣ ଆଉ ଶୁଣିବି?
ମ୍ୟାଡ଼ାମ୍, ମୁଣ୍ଡ ଥଣ୍ଡା କରି ଟିକେ ମୋ କଥା ଶୁଣନ୍ତୁ, ତାପରେ ଆପଣ ଯାହା କହିବେ ମୁଁ ଶୁଣିବି।
ଆପଣ ଏଭଳି ପରିସ୍ଥିତିରେ ମୋତେ ମୁଣ୍ଡ ଥଣ୍ଡା କରିବାକୁ କହୁଛନ୍ତି? ସେଇଟା ଖାଲି ଆମ ପାଇଁ ଦୋକାନ ନୁହଁ, ଆମ ପାଇଁ ଆମ ଜୀବନ। ଆଉ ତାରି ଦାନା ପାଣିରେ ଆମେ କଷ୍ଟେ ମଷ୍ଟେ ଚଳୁଛୁ। ଆଉ ତାକୁ ଯଦି କି ଆମଠୁ ଛଡ଼େଇବାକୁ ଚେଷ୍ଟା କରେ, ତାହେଲେ ମୁଁ ତାକୁ କେବେ ବି ଛାଡ଼ିବିନି।
ରିଲାକ୍ସ ମ୍ୟାଡ଼ାମ୍, ଏ କେସ୍କୁ ୱିଡ୍ର କରାଯାଇଛି।
ଆପଣ ସତ କହୁଛନ୍ତି?
ହଁ।
ହେଲେ ଏସବୁ ସମ୍ଭବ ହେଲା କେମିତି?
ମୋର ସେ ବିଷୟରେ ଆଇଡ଼ିଆ ନାହିଁ। ଆଉ ଜଣେ ଓକିଲ ମୋତେ ଫୋନ୍ କରି ଜଣେଇଲେ। ଏଇ କଥାଟା ଜଣେଇବା ପାଇଁ ମୁଁ ଆପଣଙ୍କୁ ଫୋନ୍ କରିଥିଲି। ଏଇଟା ତ ଆପଣଙ୍କ ପାଇଁ ଖୁସି ଖବର। ରହୁଛି ମ୍ୟାଡ଼ାମ୍, ଆପଣ ଏବେ ନିଶ୍ଚିନ୍ତରେ ରୁହନ୍ତୁ।
ଯାହା ହଉ, ତାମାନେ ଏ ପ୍ରୋବ୍ଲେମଟା ଏବେ ସର୍ଟ ଆଉଟ୍ ହେଇଗଲା। ହେଲେ ଏବେ ଯଦି ଦୋକାନର ବେପାର ନ ବଢ଼ିବ, ତାହେଲେ ମୁଁ ସବୁକିଛି କେମିତି ମ୍ୟାନେଜ କରିବି? ମୋ ପିଲାମାନଙ୍କୁ ଖାଇବାକୁ ଦେବି କ'ଣ? ତାଙ୍କୁ ସ୍କୁଲରେ ପାଠ ପଢ଼େଇବି କେମିତି? ଭିକି, ତୁ ଲୁଚିବା ଦରକାର ନାହିଁ, ଭିତରକୁ ଆସେ, ମୁଁ ତୋତେ ଦେଖିସାରିଛି।
ମାମା, ମୁଁ କାଲି ସ୍କୁଲରୁ ଡେରିରେ ଫେରିବି ବୋଲି କହିବାକୁ ଆସିଥିଲି, ହେଲେ।
ହେଲେ କ'ଣ? ଭିକି, ତୁ ସେଠି ଠିଆ ହେଇ ମୋ କଥା ଶୁଣୁଥିଲୁ ନା?
ହଁ ମାମା, ମୁଁ ସବୁ ଶୁଣିଛି।
ତୁ ସବୁ ଶୁଣିଛୁ ସିନା, ହେଲେ ଏସବୁ ବିଷୟରେ ତୋର ଚିନ୍ତା କରିବା କିଛି ବି ଦରକାର ନାହିଁ। ଏସବୁ ବୁଝିବା ପାଇଁ ତୋ ମାମା ତୋ ପାଖରେ ଅଛି। ତା ଛଡ଼ା ତୁ ତ ଏବେ ବହୁତ ଛୋଟ ଅଛୁ ନା?
ମାମା, ମୁଁ ଆଉ ଛୋଟ ପିଲା ହେଇକି ନାହିଁ। ମୁଁ ସବୁ ବୁଝିପାରୁଛି। ଆମ ଦୋକାନ ଏବେ ଭଲରେ ଚାଲିନି, ଆଉ ସେଇଥିପାଇଁ ତମେ ବହୁତ ଟେନସନରେ ଅଛ। ମାମା, ତମେ ସବୁ କାମ ଏକା କଲାବେଳକୁ ତମକୁ କଷ୍ଟ ହେଉଛି, ଆଉ ସେଇଥିପାଇଁ ତମକୁ କାହାର ହେଲ୍ପ ଦରକାର, ଆଉ ସେ ହେଲ୍ପ ମୁଁ କରିବି।
ସତରେ ଭିକି, ତୋ ପାଟିରୁ ଏ କଥା ଶୁଣି ମୋତେ ବହୁତ ଭଲ ଲାଗୁଛି ରେ ବାବା। ହେଲେ ଭିକି, ମୁଁ ପୁଣି ଥରେ ତତେ କହୁଛି, ତୋର ଏ ବୟସ ହେଉଛି ପାଠ ପଢ଼ିବା ଆଉ ଖେଳକୁଦ କରିବାରେ। ତୁ ସେଥିରେ ମନ ଦେ, ଦୋକାନ କଥା ମୁଁ ବୁଝିନେବି। ହଁ, ଯଦି କେବେ ଦରକାର ପଡ଼ିବ ତାହେଲେ ତ ମୁଁ ତତେ ହିଁ କହିବି ନା, ତୋ ଛଡ଼ା ମୋର ଆଉ କିଏ ଅଛି? ଯା ବାବା, ତୁ ଏବେ ଶୋଇପଡ଼ିବୁ।
ଓକେ ମାମା। ମାମା, ତମେ ମୋଠୁ କ'ଣ ଆଶା କରୁଛ?
ଭିକି, ମୁଁ ବେଶ ଭଲ ଭାବରେ ଜାଣିଛି, ମୁଁ ତତେ ଯେତେ ବୁଝେଇଲେ ବି ତୋ ମନ ଜମା ବି ବୁଝୁନି, କାହିଁକି ନା ତୁ ତୋ ମାମା ଆଉ ତୋ ଭଉଣୀ ଆଖିରେ କେବେ ବି ଲୁହ ଦେଖିପାରିବୁନି।
ମାମା, ମୁଁ ଗୋଟେ କଥା କହିବି? I love you Mama.
I love you too.